ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ହୋପ୍ କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଓ ବିନ୍ଦାସ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ। ତ ଆଜି ଆମେ ଗୋଟେ ନୂଆ ଜାଗା ଆସିଛୁ ଏକ୍ସପ୍ଲୋର କରିବା ପାଇଁ, ଯେଉଁଟାକି ଇଚ୍ଛାପୁର ପାଖରେ ଅଛି, ଶିବାନନ୍ଦଗିରି। ତ ଆମେ ଆଜି ଦୁଇ ଜଣ ଆସିଛୁ, ପିଣ୍ଟୁ ଭାଇ ଆଉ ମୁଁ। ଚାଲନ୍ତୁ ଆମେ ଏକ୍ସପ୍ଲୋର କରିବୁ ଆଜି ପୁରା ମାନେ ଇଚ୍ଛାପୁର ପାଖରେ ଥିବା ଶିବାନନ୍ଦଗିରି ଟେମ୍ପଲ୍।
ଗେଟ୍ଟା ଦେଖିଲୁ?
ଦେଖନ୍ତୁ, ମନ୍ଦିରର ଫ୍ରଣ୍ଟ ଭ୍ୟୁ କିଛି ଅଛି ଏମିତି। ସେଇଠି ଆମର ଭାଇ ଠିଆ ହେଇଛନ୍ତି ଆଉ ଏପଟେ ଚାରି ସାଇଡ଼୍ ଭ୍ୟୁ କିଛି ଅଛି ଏମିତି।
ସେପଟ ଦେଖୁଛୁ ନା କ'ଣ ଅଛି ଗୋଟେ? ସେପଟ ମୁଁ ଯାଇନି।
କୋଉଟା?
ନେକ୍ସଟ ପାହାଡ଼ରେ
ହଁ, ତ
ସେଟା ଭଲ ଭିଉଟା, ସେପଟୁ ଗଲେ ଭଲ ଦେଖାଯିବ ଆହୁରି।
ଆମେ ଏବେ ଏଇ ବାଟେ ଦେଇ ଆସିଲୁ, ମାନେ ଘାଟି, ଛୋଟ ଘାଟି ଗଲେ ଚଳେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସେଥି ପର୍ଯ୍ୟନ୍ତ ଯିଏ ଯିଏ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ କ'ଣ କରିବେ ନା ଲାଇକ୍ କରିବେ, ସେୟାର କରିବେ, ମେନ୍ ଜିନିଷ ସବସ୍କ୍ରାଇବ୍ କରିବେ। ଜଲ୍ଦି ଜଲ୍ଦି ଆମର ସବସ୍କ୍ରାଇବର ବଢ଼େଇ ଦିଅନ୍ତୁ, 1K ଆମର ଜଲ୍ଦି ଜଲ୍ଦି ହେଇଯାଉ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ତ ଚାଲନ୍ତୁ, ଡେରି ନକରି ଏବେର ଭିଡ଼ିଓ ମାନେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମେ ଏବେ ଏଣ୍ଟ୍ରି କଲୁ ମନ୍ଦିର ଭିତରକୁ। ଦେଖନ୍ତୁ, ଆମର ସେଇଠି ବଜରଙ୍ଗବଲି ଠିଆ ହେଇଛନ୍ତି, ମାନେ ସ୍ଥିତ ଅଛନ୍ତି।
ଏପଟେ ନା, ଏପଟେ ଯିବା। ଶୁଣୁନୁ,
ଜୟ ବଜରଙ୍ଗବଲି। ହଁ, ଚାଲ।
ଯିବା ଉପରକୁ ଯାଇକରି ଉପରେ ଏକ୍ସପ୍ଲୋର କରିକି ଯାଇକରି ଲେଫ୍ଟ ଅଛି।
ବ୍ରୋ ଆମର ଗାଇଡ଼ କରୁଛନ୍ତି। ହଁ ବ୍ରୋ, ଲୋକଙ୍କୁ ଟିକେ କହିଦିଅ କେମିତି କେମିତି ଯିବେ କ'ଣ।
ମାନେ ସେପଟେ ଯିବା ହେଲା, ଫ୍ରଣ୍ଟକୁ ଯାଇକରି ରାଇଟ୍ ସାଇଡ଼୍ ଯାଇକରି ଉପରକୁ ପୁରା ଯିବା ଟପ୍କୁ।
ଆଚ୍ଛା ଆଚ୍ଛା, ହଁ,
ଟପ୍କୁ ଆଇଲା ବେଳେ ଏମିତି ଲେଫ୍ଟ ସାଇଡ଼୍ ଯାଇକରି ସେ ହନୁମାନଙ୍କ ଇଏ କରିକି ତଳକୁ ବାହାରିବା।
ତ ଚାଲନ୍ତୁ ଚାଲନ୍ତୁ, ଆମର ବ୍ରୋ ଯେମିତି କହିଲେ ସେଇ ହିସାବରେ ଆମେ ଷ୍ଟେପ୍ସ ଫଲୋ କରିବା।
ଦେଖିଲ ଲେଖା ହେଇଛି
ଏଇଟା ଇଚ୍ଛାପୁର ଲାଇନ୍ରେ ପଡ଼ୁଛି ନା।
ସେପଟୁ ପରେ ପରେ
ତ ଦେଖନ୍ତୁ, ସେଇଠି ବହୁତ ଗୁଡ଼ା ବ୍ୟୁଟିଫୁଲ୍, ତେଲୁଗୁରେ କ'ଣ ଲେଖା ହେଇଛି ମୁଁ ଜାଣିନି। ଦେଖନ୍ତୁ, ଭ୍ୟୁ କିଛି ଅଛି ଏମିତି, ବହୁତ ହି ବଢ଼ିଆ ଭ୍ୟୁ, ଶାନ୍ତି ଲାଗୁଛି ଏଇ ଜାଗାରେ ରହିଲେ। ଦେଖନ୍ତୁ, ଚାଲନ୍ତୁ ଯିବା, ଆଗେ ଆଗେ ଯିବା। ବ୍ରୋ ପଳେଇଲେଣି ଆଗେ ଆଗେ, ଆମେ କି ଯାଇନୁ। I think ମନ୍ଦିରଟା ସେ ହେ ପ୍ରଭୁ, ସରି। ତ ଚାରି ସାଇଡ଼୍ ଭ୍ୟୁ ବଢ଼ିଆ ଅଛି, ଆପଣମାନେ ଆସିକି ଥରେ ଭିଜିଟ୍ କରିବେ। ଜାଗାଟି ବହୁତ ହି ଭଲ ଅଛି। ବ୍ରୋ, ସେଇଠି କ'ଣ ଠିଆ ହେଲ?
ବ୍ୟାକଗ୍ରାଉଣ୍ଡର ସିନେରୀଟା ଦେଖ, ମସ୍ତ ଅଛି କେରକେରା।
ଓ ୱାଓ, ବ୍ୟୁଟିଫୁଲ୍, ୱଣ୍ଡରଫୁଲ୍ ଦେଖାଉଛି ବ୍ରୋ।
ଏପଟେ ବି ରାସ୍ତା ଅଛି, ମାନେ ରାସ୍ତାଟା ଏବେ ଦେଖୁଛୁ ନା ଏପଟେ ବି ଅଛି।
ଆମେ ଏଇଠି ଗାଡ଼ି ରଖିଦେଇଥିଲେ ହେଇଥାନ୍ତା।
ହଁ ବେ, ଏପଟେ ଗୋଟେ ରାସ୍ତାଟା ଥିଲା, ମତେ ଜଣା ପଡ଼ିଲାନି।
ନା, ଏପଟ ରାସ୍ତାଟା କୋଉଠି ସେଠି ସେ ଯେଉଁ ଆମେ ସେପଟେ ଆଡ଼େ ଆଇଲେ ନା, ଏପଟେ ବାହାରିଥାନ୍ତେ ଆମେ।
ଡିଭାଇଡର ଏପଟକୁ
ସେ ଡିଭାଇଡ଼ରରୁ ରାଇଟ୍ ବୁଲିଥାନ୍ତେ। ହଁ, ସେ ଡିଭାଇଡ଼ର ରାଇଟ୍ ବୁଲିଥାନ୍ତେ। ଆଉ ଗୋଟେ ଆମେ ରାସ୍ତା ପାଇଗଲୁ।
ଆଉ ଗଲାବେଳେ କେମିତି
ଗଲାବେଳେ ହେବନି, ସେପଟେ ହିଁ ଯିବାକୁ ପଡ଼ିବ।
ଏପଟେ ଆଇଲେ ସେପଟେ ଯିବା।
ତ ଦେଖନ୍ତୁ ପାହାଡ଼ ଭ୍ୟୁ, ଏଇଠୁ NH ପୁରା ନଜଦିକ ଦେଖାଯାଉଛି।
ଉପରକୁ ଯିବା।
ଆପଣମାନେ ମୋ ଭିଡ଼ିଓରେ
ଫ୍ରଣ୍ଟ ଭ୍ୟୁ ଦେଖେଇଦେ।
ଟିକେ ମାନେ ଅଧା ଓଡ଼ିଆ, ଅଧା ହିନ୍ଦୀ, ଅଧା English.
This is temple front view.
O wow, Har Har Mahadev, ଡମ୍ ଡମ୍ ବୋଲେ। ହଁ, ମୁଁ କ'ଣ କହୁଥିଲି, ହଁ, ଆପଣମାନେ ଆମ ଭିଡ଼ିଓରେ ମୋଠୁ ଟିକେ ହିନ୍ଦୀ, ଟିକେ ଓଡ଼ିଆ, ଇଂଲିଶ ବହୁତ କମ୍ ଶୁଣିବାକୁ ପାଇବେ। ତ ଆମେ ଏବେ ସେଇଠିକି ଯିବୁ ଟପ୍। କିଛି ତେଲୁଗୁରେ ଲେଖା ହେଇଛି, ଆମେ ବୁଝିପାରୁନାହୁଁ। We don't know Telugu ना, तो हमको तेलुगु थोड़ा कुंचुम कुंचुम आता है।
ମାନେ ମତେ ଯେତିକି ଲାଗୁଛି
2007ରେ ଏଇଟା ଉଦ୍ଘାଟନ ହେଇଛି।
ନା, ଉଦ୍ଘାଟନ ଏବେ ଷ୍ଟାର୍ଟିଂ ହେଲା, ମାନେ
ହଁ, ସେ 2007ରେ ଉଦ୍ଘାଟନ କରି ଏଣ୍ଟ୍ରି କଲେ ଭିତରକୁ।
2022ରେ ଏଣ୍ଟ୍ରି ହେଇଛି ରେ।
ଆଉ 2007ରେ କ'ଣ ହେଲା?
7ରେ କାମ ଆରମ୍ଭ ହେଲା, 2022ରେ କାମ ସରିଲା।
ଆଚ୍ଛା, ହଁ, ତ 2007ରେ ହେଲା କାମ ଆରମ୍ଭ,
2022ରେ କାମ ସରିଲା।
2022ରେ କାମ ସରିଲା।
ତ ଆମେ ଜାଣିନଥିଲୁ, ମାନେ ବ୍ରୋ ଆମକୁ, ମୁଁ ସ୍ପେଶିଆଲି ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ଜାଗା।
କଳସ ଦେଖନ୍ତୁ, ନଡ଼ିଆ ଅଛି, କଳସ ଅଛି।
ମାନେ ଆପଣ କୈଳାସଗିରି ଯେମିତି ତାର ସାନ ଭାଇ ପରିଆ।
ହଁ,
ଚାଲନ୍ତୁ ଯିବା।
ଏଇଟା ଗୋଟେ କଳସ ଟାଇପ୍ ରହିଛି। ଆଉ ଲାଗୁଛି ଏଇଟା ସନ୍ଧ୍ୟା ସକାଳେ ବର୍ଷା ହେଇଛି
ହଁ, ଏପଟେ ବର୍ଷା ହେଇଛି।
ଲାଗୁଛି। କଣ ଓଦା ଦେଖାଉନି,
ଚାଲ, ଘାଟିରେ ଆମେ ଚାଲି ଚାଲି ଯାଉଛୁ।
ଲାଇଟ୍ ଲାଗିଥିଲା ହେଲେ
ଏଇ ଘାଟି ଦେଖି ମୋତେ ତାରା ତାରିଣୀ ଘାଟି ମନେ ପଡ଼ିଗଲା। ଏପଟେ ଗାଡ଼ି ଫାଡ଼ି ଏଲାଉ ନଥିବ ପରା?
ନା। ଦେଖୁନୁ, ଲୋକ ଗୋଟେ ଲୋକ ଏବେ ରାସ୍ତା ଦେଖୁନୁ।
ହଁ ପରା, ଗୁଳଗୁଳି ଦଉଛି। ବ୍ରୋ ହେଲେ ହାଲିଆ ହେଇଲେଣି, ମୁଁ ବି ହାଲିଆ ହେଇଲିଣି।
ଏମିତି ଚାଲିଲେ ଏତେ ହାଲିଆ ଲାଗିବନି, ଏମିତି ଚାଲିଲେ ଏତେ ହାଲିଆ ଲାଗିବନି।
ହଁ, କିଏ କହିଲା? ବ୍ରୋ କହିଥିଲେ ପାଣ୍ଡି ହେଲେ ଆଣିଥାନ୍ତେ।
ଅଛନ୍ତି କିଏ କିଏ ଉପରେ?
ହଁ,
ଦେଖନ୍ତୁ, କୋଉ ଟାଇପ୍ର ରାସ୍ତା ଅଛି।
ସେପଟେ ଦେଖ, ସେପଟେ।
ଉପରୁ ଗଲେ ଦେଖିବା।
ଆଉ କିଛି?
ଦେଖନ୍ତୁ, ପାହାଡ଼ ଉପରୁ କୋଉ ଟାଇପ୍ର ନଜାରା ଦେଖାଯାଉଛି। ସାୟଦ ଏଠୁ ଭଲ ଦେଖାଯାଉନି, ଟପ୍ ଗଲେ ଭଲ ଦେଖାଯିବ। ଚାଲ, ଟପ୍ ଯିବା। ଏଇ ଟାଇପ୍ର ଉଠାଣିଆ ରାସ୍ତା ଅଛି। ଅବେ, ଇଆଡ଼େ ବି ଦଣ୍ଡନାଚ ହେଉଛି।
ହଁ,
ଏଇ ଟାଇପ୍ର ଉଠାଣିଆ ରାସ୍ତା ଅଛି। ଆମର ଅମିତ ଡେମେଜର ବାବୁ କେମିତି ଯାଉଛନ୍ତି, ଧାଇଁ ଧାଇଁ ଯାଉଛନ୍ତି, ରହିଯାଉଛନ୍ତି, ଧାଇଁ ଧାଇଁ ଯାଉଛନ୍ତି, ରହିଯାଉଛନ୍ତି।
ହାଲିଆ ହେଇଲି। Finally reach our destination.
ବସ୍ଟା ଆଉ Sometimes ପରେ ଆମେ ପହଞ୍ଚିଯିବୁ ଆମ ଡେଷ୍ଟିନେସନରେ। ଶିବଙ୍କର ବାହନ ଦେଖା ହେଲାଣି ବର୍ତ୍ତମାନ,
ଓହୋ, ହେ ପ୍ରଭୁ,
ଷଣ୍ଢ ମହାପ୍ରଭୁ, ବୃଷଭ, ସରି, ବୃଷଭ ମହାପ୍ରଭୁ।
ମୋର ଆଜି ବୁଟ୍ ପିନ୍ଧି ଆଇଲି କୋଉଠି। ଓହୋ,
ଉପରେ ଏ ଟାଇପ୍ର ନଜର ଅଛି, ଦେଖାଯାଉନାହାନ୍ତି
ଦେଖାଯାଉଛି, ଏଇଠୁ ଦେଖାଯାଉଛି,
ଶିବ ବାପା, ପାର୍ବତୀ ମାତା ଦେଖାଯାଉନାହାନ୍ତି। ଦେଖାଯିବେ ଆଉ ଟିକେ ଉପରକୁ ଗଲେ।
ଏଇଠୁ ଦେଖାଯାଉଛି।
ହଁ, ଏ ସିନ୍ଟା ଦେଖାନ୍ତୁ, ବଢ଼ିଆ ଦେଖାଯାଉଛି ସିନ୍ଟା।
ବ୍ୟୁଟିଫୁଲ,
କେରକେରା ହେଇଛି ପାହାଡ଼ ଉପରୁ ତଳ ଟାଉନଟା ଦେଖିଲେ।
ୱଣ୍ଡରଫୁଲ ଦେଖାଯାଉଛି। ଆଉ ଗୋଟେ ଜିନିଷ, ଏ ଉପରକୁ ଯେ ଆସିବେ ପାଣି ବୋତଲ ଗୋଟେ ଧରିକି ଆସିବେ,
କମ୍ପଲସରି, ଆମେ ଭୁଲିଗଲୁ ଆଣିବା ପାଇଁ।
ନହେଲେ ମୋର ପରି ଅବସ୍ଥା ହେବେ।
ଖରା ହେଉଛି ଅଧିକ ତ ଟିକେ।
ଆଉ ମୋ ଭଳିଆ ଯେଉଁମାନେ ହାଲକା ଲୋକ ଥିବେ, ପାଣି ବୋତଲ ନିଶ୍ଚୟ ଧରିକି ଆସିବେ।
ହଁ, ଏବେ ଦେଖାହେଲେ ଶିବ ବାପା, ପାର୍ବତୀ ମାତା।
ଫାଇନାଲି ତିନିଟା ଟର୍ଣ୍ଣିଂ ପରେ ଆମେ ପହଞ୍ଚିଗଲୁ ଘାଟିରେ, ସରି, ଘାଟି ଉପରେ।
ଇଏ ହେଲା ଶିବଙ୍କର ବାହନ।
ଓହୋ,
ଦେଖନ୍ତୁ, ସାଇଡ଼ରେ NH ଯାଇଛି ପାହାଡ଼ ଉପର ସାଇଡ଼ରେ। କେତେ ମସ୍ତ ଭିଉ ଦେଖାଯାଉଛି। ତଳେ ମନ୍ଦିର ଯୋଉ ଅଛି, ଏ ଟାଇପ୍ର ନଜାରା।
ବ୍ରୋ, କ୍ୟାମେରାଟା ଏପଟେ ବୁଲନ୍ତୁ, ମୁଁ କିଛି ଟିପ୍ସ ଦେବାକୁ ଚାହୁଁଛି। ବ୍ରୋ, କ୍ୟାମେରା ମୋ ଆଡ଼େ ବୁଲନ୍ତୁ, ମୁଁ କିଛି ଟିପ୍ସ ଦେବାକୁ ଚାହୁଁଛି।
ଓକେ, ଆମର ଅମିତ ପଟ୍ଟନାୟକ ଡେମେଜର ବାବୁ କ'ଣ ଟିପ୍ସ ଦେବେ?
ନମସ୍କାର ଫ୍ରେଣ୍ଡସ୍, ମୁଁ କିଛି କହିବାକୁ ଚାହୁଁଛି। ଯେଉଁମାନେ ଆପଣ ଆସିବେ ଏପଟେ, ନିଶ୍ଚୟ ନିହାତି ଗୋଟେ ପାଣି ବୋତଲ ନେଇକି ଆସିବେ, ନହେଲେ ଆମ ପରି ଅବସ୍ଥା ହେବ ହାଲିଆରେ। ଆଉ ମୋ ଭଳିଆ ଯିଏ ହାଲକା ଲୋକ ଥିବେ, ସେ ନିଶ୍ଚୟ ସେମାନେ 2ଟା ନା 3ଟା ପାଣି ବୋତଲ ଧରିକି ଆସିବେ।
A few moments later.
ତ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା ଫୋନ୍ରେ, ତ ରେକର୍ଡ଼ିଂଟା ଆମର ଟିକେ କାମ କରୁନଥିଲା। ତ ଚାଲନ୍ତୁ, ଯେଉଁଠି ଭିଡ଼ିଓ ଅଧା ରଖିଥିଲି ସେଇଟା ତ ଷ୍ଟାର୍ଟ କରିବା। ହଁ, ମୋ ଟିପ୍ସଟା ପୁରା ତୁମେ ରେକର୍ଡ଼ିଂ କରୁଛ ନା ନାହିଁ? ହେଇଛି ତ? ହଁ, ତ ମୋ ପରିକା ହାଲକା ଲୋକ ଯେଉଁମାନେ ଅଛନ୍ତି, ମାନେ ପତଳା ଲୋକ ଯେଉଁମାନେ ଅଛନ୍ତି ମୋ ପରିକା, ତ ସେମାନେ ନିଶ୍ଚୟ 3ଟାରୁ 4ଟା ପାଣି ବୋତଲ ନେଇକି ଆସିବେ। ଅବଶ୍ୟ ଗୋଟେ 4ଟା ଟର୍ଣ୍ଣିଂ ଅଛି ହେଲା, ସେ ଟର୍ଣ୍ଣିଂରେ ପାଣି ପିଇ ପିଇ ଯିବେ। ହଁ, ପାହାଚ ଦେଖନ୍ତୁ। ତ ଦେଖନ୍ତୁ ଭ୍ୟୁ ବଢ଼ିଆ ଦେଖାଯାଉଛି ଏଠୁ। ଦେଖନ୍ତୁ। ସେପଟେ। ହଁ, ତ ଦେଖନ୍ତୁ, ଆମେ ପୁରା ଟପ୍ରେ ଅଛୁ, ତଳେ କେମିତି ଘର ଯାକ ଦେଖାଯାଉଛି ବହୁତ। ହଁ, ଗାଁଟା ଘର ଯାକ ଛୋଟ ଛୋଟ ଘର ଦେଖାଯାଉଛି ଏଠୁ। ଦେଖନ୍ତୁ, ମାନେ ଆପଣ ସୀମାଞ୍ଚଳ କୈଳାସଗିରି ଗଲାବେଳେ ଯେଉଁ ଘାଟିରେ ଥାଇକି ଆପଣମାନେ ସେଇଠିର ଭ୍ୟୁ ଯେମିତି ଏନ୍ଜୟ କରୁଛନ୍ତି, ଠିକ୍ ସେମିତି ଏଇଟା। ଦେଖନ୍ତୁ, ଏପଟ ସାଇଡ଼୍ ବି ପାହାଡ଼, ଏପଟ ସାଇଡ଼୍ ପାହାଡ଼, ତଳେ ମନ୍ଦିର, ତଳେ ମନ୍ଦିର ଦେଖାଯାଉଛି ଦେଖନ୍ତୁ। ଆଉ ଏପଟ ସାଇଡ଼୍ NH।
ଉପର ଭ୍ୟୁ ଏ ଟାଇପ୍ର ଦେଖାଯାଉଛି, ବଢ଼ିଆ। ବର୍ତ୍ତମାନ ଆମେ ପୁରା ଟପ୍ରେ ଅଛୁ। ଆଗରେ ଏମିତି ଅଛି। ଆମେ ବର୍ତ୍ତମାନ ଶିବ ପାର୍ବତୀଙ୍କ ବ୍ୟାକ୍ ସାଇଡ଼୍ରେ ହିଁ ଅଛୁ। ଏଇଟା ବ୍ୟାକ୍ ସାଇଡ଼୍ଟା। ଆମେ ଚାରିକାନି ନଜାରାର ଏନ୍ଜୟ କରୁଛୁ। ଏଇଟା ଟିକେ ଜଙ୍ଗଲ ଟାଇପ୍ର ହେଇଛି, ଗଛ ଫଛ ଅଛି। ଏଠିକାର ନଜାରାଟା ଦେଖନ୍ତୁ। ସାଇଡ଼୍ରେ ହେଡ଼େ NH ଯାଇଛି। ତଣ୍ଟି ଶୁଖି ଯାଉଛି। ଏଇଟା ଶିବ ବାବାଙ୍କର ପାଦ ଅଛି। ଆମର ଅମିତ ପଟ୍ଟନାୟକ ବାବୁ, ଡେମୁଞ୍ଜର ବାବୁ ତାଙ୍କେ ପ୍ରଣାମ ଗ୍ରହଣ କରିଥିଲେ। ମୁଁ ବି ପ୍ରଣାମ ଗ୍ରହଣ କରିଦେଉଛି। ଏଇଟା ଫ୍ରଣ୍ଟର ଭିୟୁଟା। ରାସ୍ତା ଟିକେ ମୁସ୍କିଲ ଥିଲା ଆସିବାର, ବଟ୍ ପତଳା ଯୋଗୁଁ ପଳେଇ ଆସିଲି। ଆମର ଡେମେଞ୍ଜର ବାବୁ ଆସିପାରିଲେନି ତ ବୁଲିକି ଆଇଲେ, ସେଠି ସେପଟେ ବୁଲିକି ଆସିଲେ। ମୁଁ ପଳେଇ ଆସିଲି, ମୁଁ ସ୍ଲିମ୍ ଲୋକ ନା, ମୁଁ ଏ ରାସ୍ତାରେ ଟିକେ ପଳେଇ ଆସିଲି।
One hour later.
ତ ଫାଇନାଲି ଆମେ ତଳକୁ ପଳେଇ ଆସିଲୁ। ଆସିଲା ବେଳେ ଯେହେତୁ ଆମେ ସ୍ପିଡ଼ରେ ସ୍ପିଡ଼ରେ ପଳେଇ ଆସିଲୁ, ହାଲିଆ ଲାଗୁଥିଲା କହି ଆଉ କିଛି ଭିଡ଼ିଓ କରିପାରିଲୁନୁ। ବ୍ରୋ ଏଇଠି ଆମର ଠିଆ ହେଇଛନ୍ତି। ବ୍ରୋ।
ରେଷ୍ଟ ନେଉଛନ୍ତି।
ରେଷ୍ଟ ନେଉଛ?
ହାଲିଆ ଲାଗୁଛି।
ହାଲିଆ ଲାଗୁଛି। ଦେଖନ୍ତୁ ଆମେ ହଁ, ଖରା ପୁରା ପଳାଉଛି।
ଖରା ହେଉଛି।
ଆମେ ତଳକୁ ପଳେଇ ଆସିଲୁ। ଚାଲନ୍ତୁ, ତଳେ ଯାହା ଯାହା କିଛି ଅଛି ଭ୍ୟୁ ପ୍ଲସ୍ ମନ୍ଦିର ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବୁ। ଖରା ଯେଉଁ ପ୍ରକାର ହେଉଛି, ଆଗକୁ ଆଗକୁ ଆହୁରି ଅଧିକ ଭୟଙ୍କର ଖରା ହେବ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କୁ ଆମେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏମିତି ଖରାରେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ତ ଇତିମଧ୍ୟରେ ଆମେ ପଳେଇ ଆସିଲୁ ହନୁମାନଙ୍କ ଷ୍ଟାଚୁ ପାଖକୁ। ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ହନୁମାନ, ଜୟ ଜୟ ବଜରଙ୍ଗବଲି। ତ ଏପଟେ ମନ୍ଦିର ଭ୍ୟୁ, ବୋଧେ ମନ୍ଦିର ବନ୍ଦ ଅଛି। ବନ୍ଦ ଅଛି, ହଁ, ଭୋଗ ଲାଗିବ। ମନ୍ଦିର ବନ୍ଦ, ତ ଆମେ ଭ୍ୟୁ ଆପଣମାନଙ୍କୁ ମନ୍ଦିରର ଦେଖାଇ ପାରିବୁ ନାହିଁ। ଦେଖନ୍ତୁ।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି। ତ ଏବେ ଟିକେ ଟିକେ ଲୋକ ଭିଡ଼ ହେଉଛନ୍ତି। ତ ଆମେ ଏବେ ବାହାରିବୁ।
ସେଇଟା ବିଷ୍ଣୁଙ୍କ ଶୟନ କକ୍ଷ ଅଛି।
ହଁ, ଦେଖେଇ ସାରିଛି ମୁଁ ସେଇଟା। ହଁ, ତ ଚାଲନ୍ତୁ, ଏଠୁ ଆମେ ଡିସାଇଡ଼୍ କରିବୁ ପଞ୍ଚମା ଆମର ଗଲାବେଳେ ଅଛି। ତ ରାସ୍ତାରେ କିଛି ଥଣ୍ଡା ଫଣ୍ଡା ପିଇକି ଆମେ ଯିବୁ। ଦେଖନ୍ତୁ, ଲାଷ୍ଟ ଟାଇମ୍ ମନ୍ଦିର ଭ୍ୟୁ ଆମେ ଦେଖେଇ ଦେଉଛି ମୁଁ। ଯେହେତୁ ଆମର ଦଣ୍ଡ ଆମ ଗାଁରେ ଷ୍ଟାର୍ଟ ହେଲା, ତ ଆଜିଠୁ ମୁଁ କିଛି ବାହାରେ ଖାଇବିନି, ଓନ୍ଲି ଥଣ୍ଡା ପିଇବି। ଚାଲନ୍ତୁ ଯିବା, ଏଠୁ ଆମେ ବାହାରୁଛୁ ଏବେ। ବାହାରିକି ରାସ୍ତାରେ ଆମେ ଆପଣମାନଙ୍କୁ ଭ୍ୟୁ ସେୟାର କରୁଛୁ, ଭ୍ୟୁର ମଜା ଦେଖାଉଛୁ।
A few inches later.
ତ ବର୍ତ୍ତମାନର ଟାଇମ୍ ହେଲା 11:56। ଆମେ ଏବେ ମନ୍ଦିରରୁ ଆସିକି ମେନ୍ ରୋଡ଼ ଉପରେ ଅଛୁ। ଟିକେ ପାଣି ପିଇକି ନିଜର ହାଲିଆ ଆଉ ଶୋଷକୁ ମେଣ୍ଟଉଛୁ। ତ ଆମେ ଏବେ ପଳେଇବୁ ଘରକୁ। ଆଜିର ବୁଲାବୁଲି ସରିଲା।
ମୋର
ଆଉ ପଞ୍ଚମା ଯିବାର ଥିଲା, କିନ୍ତୁ ପଞ୍ଚମା କ୍ୟାନସଲ୍ ହେଲା, ଖରା ଯେଉଁ ପୁରା ରହୁଛି। ତ ଏଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। Thank you bro for your suggestion. ବହୁତ ହି ବଢ଼ିଆ ଲାଗିଲା ମନ୍ଦିର, ଧନ୍ୟବାଦ। ତ ଆପଣମାନେ କୁହନ୍ତୁ।
Welcome.
ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ଆପଣମାନେ କମେଣ୍ଟରେ କହିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଟିଲ୍ ଦେନ୍ ରହିଲୁ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
Yeah.